ନମସ୍କାର, ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। 18 ଲକ୍ଷ ଟଙ୍କାର ଗାଡ଼ି କିନ୍ତୁ ମୋଡିଫିକେସନରେ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା। ଆପଣଙ୍କୁ ଏ ଖବର ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏକଦମ ସତ। ଯେତେବେଳେ ବିଧାନସଭାରେ ପ୍ରସଙ୍ଗ ଉଠିଛି, ଯାହାକୁ ନେଇକି ସାରା ରାଜ୍ୟରେ ଦର୍ଶକ ବନ୍ଧୁ ଜୋରଦାର ଚର୍ଚ୍ଚା। 51ଟି ଗାଡ଼ିରେ ମୋଡିଫିକେସନ ପାଇଁ ଖର୍ଚ୍ଚ ହେଉଛି 5 କୋଟିରୁ ଅଧିକ ଟଙ୍କା ଏବଂ ମୋଡିଫିକେସନରେ କାହିଁକି ଏତେ ଟଙ୍କା ଖର୍ଚ୍ଚ କରାଯାଇଛି, କ'ଣ ଆ ପଛରେ ଉଦ୍ଦେଶ୍ୟ ରହିଛି, କାହିଁକି ମୋଡିଫିକେସନର ଆବଶ୍ୟକତା ପଡ଼ିଲା, ଥାର ମୋଡିଫିକେସନ କାହା ଅନୁମତିରେ ହୋଇଥିଲା? କେବଳ ସେତିକି ନୁହେଁ, ଆହୁରି ମଧ୍ୟ ଅନେକ ପ୍ରଶ୍ନ ଆସୁଛି ରାଜ୍ୟବାସୀଙ୍କ ଭିତରେ। ଗାଡ଼ି କିଣିଲା ବେଳେ ଓପନ ଟେଣ୍ଡର ହୋଇଥିଲା କି? ଯେତେବେଳେ 18 ଲକ୍ଷ ଟଙ୍କାର ଗାଡ଼ିରେ 10 ଲକ୍ଷ ଟଙ୍କାର ମୋଡିଫିକେସନ କରାଯାଉଛି, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ, ଦୁଇଟି ଫଟୋ ରଖିଛୁ। ଏଇ ଦୁଇଟି ଫଟୋରୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ହେଉଛି ମୋଡିଫିକେସନ ପୂର୍ବର ଫଟୋ, ଆଉ ଗୋଟିଏ ହେଉଛି ମୋଡିଫିକେସନ ପରେ କେମିତି ପରିବର୍ତ୍ତନ ହୋଇଛି। ଇଏ ହେଉଛି ସେହି ଫଟୋ। ଗୋଟିଏ ଥାର ଗାଡ଼ି ପାଇଁ କେମିତି ଟଙ୍କା ଖର୍ଚ୍ଚ ହୋଇଛି ପାଣି ପରିକି ଏ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରୁଛନ୍ତି। ଥାର ଗାଡ଼ି ମୋଡିଫିକେସନ ପାଇଁ ଏତେ ଟଙ୍କା ପ୍ରକୃତରେ କିଏ ମଞ୍ଜୁର କରିଥିଲା, କାହିଁକି ମଞ୍ଜୁର ହୋଇଥିଲା, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଙ୍ଗଲ ବିଭାଗରେ ଥାର ଗାଡ଼ି କିଣାର ଇଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯୋଉଠି 7 କୋଟି ଟଙ୍କା ବ୍ୟୟରେ 51ଟି ଥାର ଗାଡ଼ି କିଣାଯାଇଥିଲା, କେବଳ ମୋଡିଫିକେସନରେ ଖର୍ଚ୍ଚ କରାଯାଇଛି 5 କୋଟି। କେମିତି ମୋଡିଫିକେସନ ପୂର୍ବର ଚିତ୍ର, 18 ଲକ୍ଷ ଟଙ୍କାର ଥାର ଗାଡ଼ି 10 ଲକ୍ଷ ଟଙ୍କାର ମୋଡିଫିକେସନ କରାଯାଉଛି। ଅର୍ଥାତ୍ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଯୋଉ ଗାଡ଼ିଟି ଆପଣ ଦେଖୁଛନ୍ତି, ଦ୍ୱିତୀୟ ଫଟୋଟି ଦେଖୁଛନ୍ତି, ଏ ଗାଡ଼ିରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। 18 ଲକ୍ଷ ଟଙ୍କାର ଗାଡ଼ି ଯୋଉଠି ଖର୍ଚ୍ଚ କରାଯାଇଛି 10 ଲକ୍ଷ ଟଙ୍କାର ମୋଡିଫିକେସନରେ, କେମିତି ତାର ଚିତ୍ର ବଦଳାଯାଇଛି ଏ ଫଟୋ ହିଁ ସ୍ପଷ୍ଟ କରୁଛି। ସ୍ୱତନ୍ତ୍ର ଅଡିଟ୍ ପାଇଁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ଏ ଦୃଶ୍ୟ ଯେତେବେଳେ ଆସୁଛି, ଓଡ଼ିଶା ଜଙ୍ଗଲରେ ଚାଲିବାକୁ ଅଣାଯାଇଥିବା ଏ ଯୋଉ ଥାର ଗାଡ଼ିକୁ ନେଇ ଏବେ ବଡ଼ ବିବାଦ ସାମ୍ନାକୁ ଆସିଲାଣି। ପ୍ରକୃତରେ କେଉଁ ଉଦ୍ଦେଶ୍ୟ ପାଇଁ ଗାଡ଼ି କିଣାଯାଇଥିଲା, କୋଉ କାମରେ ଆକୁ ବ୍ୟବହାର କରାଯାଉଛି, ଯାହାକୁ ନେଇ ପ୍ରଶ୍ନ ଉଠିଛି। ଏ ପ୍ରଶ୍ନ ସେତେବେଳେ ଉଠିଥିଲା, ଆପଣ ଜାଣନ୍ତି, ମାର୍ଚ୍ଚ ମାସରେ ଯେତେବେଳେ ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ ଏବଂ ବର୍ତ୍ତମାନ ସମୟରେ ଏହାର ତଦନ୍ତ ପରେ ଆଗକୁ ଅନେକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଇଏ ବଡ଼ ପ୍ରଶ୍ନ, ଆପଣଙ୍କୁ ଯେମିତି କହିଲି, ମୋଡିଫିକେସନର ଅନୁମତି କିଏ ଦେଇଥିଲା, କ'ଣ କ'ଣ ମୋଡିଫିକେସନ କରାଯାଇଛି, ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ଏବଂ କୋଉ ଉଦ୍ଦେଶ୍ୟରେ ଗାଡ଼ିକୁ କିଣାଯାଇଥିଲା, କୋଉ ଉଦ୍ଦେଶ୍ୟ ସାଧନା ହୋଇଛି ବୋଲି ପ୍ରଶ୍ନ ମଧ୍ୟ ଉଠିଛି। ଗାଡ଼ି କିଣିବାକୁ କିଏ ଦେଇଥିଲା ପ୍ରସ୍ତାବ, ତା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଓଡ଼ିଶାରେ ଯେତେବେଳେ ଖରାଦିନେ ଜଙ୍ଗଲ ନିଆଁ ଗୋଟେ ବଡ଼ ସମସ୍ୟା, ଆପଣ ଜାଣନ୍ତି, ଜଙ୍ଗଲ ଭିତରେ ଏମିତି ଜାଗାରେ ସହଜରେ ପହଞ୍ଚିବାକୁ ଏଇ ଯୋଉ ଅଫ୍ ରୋଡିଂ ଗାଡ଼ି କିଣାଯାଇଥିଲା, କିନ୍ତୁ ମୋଡିଫିକେସନରେ ନିଆଁ ଲିଭାଇବା ପାଇଁ ଯେଉଁ ୱାଟର ଟ୍ୟାଙ୍କର ସହିତ ଅନ୍ୟାନ୍ୟ ସାମଗ୍ରୀ ଗାଡ଼ିରେ ରହିଲା, ସେତିକି ଲୋକ ଗାଡ଼ିରେ ଯିବା କଥା, ତାହା ସମ୍ଭବ ହେଲା ନାହିଁ। କିନ୍ତୁ ଏହାପରେ ଜଙ୍ଗଲ ବିଭାଗର ବାବୁମାନେ ଏ ଗାଡ଼ିକୁ ଧରି ବୁଲିଲେ। ମନୀଷା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୀଷା, ଆଶ୍ଚର୍ଯ୍ୟ ଲାଗୁଛି, 18 ଲକ୍ଷ ଟଙ୍କାର ଥାର ଗାଡ଼ି କିନ୍ତୁ 10 ଲକ୍ଷ ଟଙ୍କାର ମୋଡିଫିକେସନ, ଅର୍ଥାତ୍ ଗୋଟିଏ ଗାଡ଼ିରେ 28 ଲକ୍ଷ ଟଙ୍କା କୋଉ ଉଦ୍ଦେଶ୍ୟରେ କରାଯାଇଥିଲା? ଏ ଗାଡ଼ି ଆଣିବାକୁ ପ୍ରସ୍ତାବ କିଏ ଦେଇଥିଲା, କୋଉ ବାବୁଙ୍କର ଏହା ପଛରେ କ'ଣ ଉଦ୍ଦେଶ୍ୟ ଥିଲା? ଏମିତି ଅନେକ ପ୍ରଶ୍ନ ଆସୁଛି, ଗୋଟେ ବଡ଼ ବିବାଦ ଉଠିଲାଣି।
ଦେଖନ୍ତୁ, ଥାର ଗାଡ଼ିକୁ ନେଇକି ବର୍ତ୍ତମାନ ସମୟରେ ଥରହର ହେଉଛି ଜଙ୍ଗଲ ବିଭାଗ ଆମେ କହିପାରିବା, କାହିଁକି ନା ଯାହା ତଥ୍ୟ ବର୍ତ୍ତମାନ ସମୟରେ କହୁଛି, ପାଖାପାଖି 22ଟି ବନଖଣ୍ଡ ଅଞ୍ଚଳକୁ 51ଟି ଥାର ଗାଡ଼ି ଦିଆଯାଇଛି। ଏବଂ ଥାର ଗାଡ଼ି ଦିଆଯିବାର କାରଣ ହେଉଛି ଏଇଆ, କାରଣ ଆପଣ ଜାଣିଛନ୍ତି ଓଡ଼ିଶାର ଜଙ୍ଗଲ ନିଆଁ ବେଶ ଗୋଟିଏ ବଡ଼ ସମସ୍ୟା ଭାବରେ ଠିଆ ହୁଏ। ତେଣୁ ଜଙ୍ଗଲ ନିଆଁକୁ ରୋକିବା ପାଇଁ ବା ଜଙ୍ଗଲ ନିଆଁ ସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚିବା ପାଇଁ ଥାର ଗାଡ଼ିଗୁଡ଼ିକର ବ୍ୟବହାର କରିବା ପାଇଁ ଗୋଟିଏ ପ୍ରସ୍ତାବ ଦିଆଯାଇଥିଲା 2024ରେ ଏବଂ ଏହି ପ୍ରସ୍ତାବ ଆଧାରରେ ପାଖାପାଖି 51ଟି ଗାଡ଼ି ମଗାଯାଇଥିଲା। 51ଟି ଗାଡ଼ିର କିଣା ଦାମ ରହିଥିଲା ପାଖାପାଖି 8 କୋଟି ଟଙ୍କା ଏବଂ ତା ସହିତ ଏହାକୁ ମୋଡିଫିକେସନ କରାଯାଇଥିଲା 5 କୋଟି ଟଙ୍କା ପର୍ଯ୍ୟନ୍ତ ଦିଆଯାଇକି, ଅର୍ଥାତ୍ ଗୋଟିଏ ଗାଡ଼ି ପିଛା ଆମକୁ କିଣା ମୂଲ୍ୟ ପଡ଼ିଯାଉଛି ପ୍ରାୟ 24 ଲକ୍ଷ ଟଙ୍କା। କିନ୍ତୁ ଆପଣଙ୍କୁ ମୁଁ ଚିତ୍ର ମାଧ୍ୟମରେ ପ୍ରଥମେ ଦେଖିବା ପାଇଁ ଚାହିଁବି। ଆପଣ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଗୋଟିଏ ହେଉଛି ମୋଡିଫିକେସନ ପୂର୍ବର ଥାର ଗାଡ଼ି ଏବଂ ମୋଡିଫିକେସନ ପରର ଥାର ଗାଡ଼ି। ମୋଡିଫିକେସନ ଅର୍ଥାତ୍ ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ କିଛି ନୂଆ ଇକ୍ୱିପମେଣ୍ଟ, ନୂଆ ଟେକ୍ନୋଲୋଜି ଏଇ ଗାଡ଼ିରେ ଆପଣ ବ୍ୟବହାର କରିପାରିବେ, ତାକୁ ମୋଡିଫିକେସନ କୁହାଯାଏ। ତେବେ ଇଏ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଚନ୍ଦକା ବନଖଣ୍ଡ ଅଞ୍ଚଳରେ ବ୍ୟବହାର ହେଉଥିବା ଥାର ଗାଡ଼ିଟିର ଚିତ୍ର। ଏଥିରେ ଯାହା ଯାହା ମୋଡିଫିକେସନ ହେଇଛି ଏବଂ ଇଏ ପୂର୍ବ ଚିତ୍ରଟିରେ ଆପଣ ଯାହା ଦେଖୁଛନ୍ତି, ସାଧା ସିଧା ଥାର ଗାଡ଼ି ଯେତେବେଳେ ସିଧାସଳଖ ସୋରୁମରୁ ଆସିଥାଏ, ଏ ଦୁଇଟି ଭିତରେ ଫରକ କ'ଣ ରହିଛି ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବା ପାଇଁ ଚାହିଁବି। ଆପଣ ଯେଉଁ ଦୁଇଟି ଚିତ୍ର ଦେଖୁଛନ୍ତି, ଇଏ ଗାଡ଼ିରେ ଯେଉଁ ଲାଇଟ୍ଟି ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ଇଏ ଯାହା ମ୍ୟାନୁଫ୍ୟାକ୍ଚରିଂ ରହିଥାଏ ସେଇ ଗାଡ଼ିର ଲାଇଟ୍ଟି ରହିଛି, କିନ୍ତୁ ଯେତେବେଳେ ଇଏ ମୋଡିଫିକେସନ ହେଉଛି ସେଥିରେ ହେଲାର ଦୁଇଟି ଲାଇଟ୍ ଲାଗିଛି। ତେବେ ଏ ଲାଇଟ୍ ଦୁଇଟିର କାମ କ'ଣ? ଅତ୍ୟାଧୁନିକ ଲାଇଟ୍ଟିର ବ୍ୟବହାର କାହିଁକି କରାଯାଏ? ଯେତେବେଳେ ଜଙ୍ଗଲ ଭିତରେ ଆପଣ ଗତି କରୁଛନ୍ତି, କୁହୁଡ଼ି ରହିଛି, କୁହୁଡ଼ି ପାଇଁ ଦୀର୍ଘ ବାଟ ପର୍ଯ୍ୟନ୍ତ ଇଏ ଆପଣଙ୍କୁ ଭିଜିବିଲିଟି ରଖିବ। ତେଣୁ ଇଏ ଦୁଇଟି ଜିନିଷ ଲାଗିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 10ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ହେଇପାରେ। ଏହା ବ୍ୟତୀତ ଆପଣ ଦେଖନ୍ତୁ, ବନେଟରେ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯେମିତି ଏଇ ଦୁଇଟି ଲାଇଟ୍ ତା ଦେହରେ ସେଟଅପ୍ ହେଇକି ରହିପାରିବ। ତେଣୁ ଏଥିରେ ମଧ୍ୟ ଆନୁମାନିକ ଖର୍ଚ୍ଚ ଇଏ ସବୁ ଇକ୍ୱିପମେଣ୍ଟକୁ ମିଶାଇବା ପରେ ପାଖାପାଖି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଏହା ବ୍ୟତୀତ ସବୁଠୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହାକୁ ପରିବର୍ତ୍ତନ କରାଯାଇଛି, ଗୋଟିଏ ହେଉଛି ଚକା। ଆପଣ ଦେଖନ୍ତୁ, ଏ ଯେଉଁ ଟାୟାର ଲାଗିଛି ବା ଟ୍ୟୁବ୍ ଲାଗିଛି, ଏହାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଇଏ ପରିବର୍ତ୍ତନଟିକୁ ETV କୁହାଯାଏ ବା ଯେଉଁ ଦୁଇଟି ଜାଗାରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ଇଞ୍ଜିନ୍ ଏବଂ ଚକା ବା ଟାୟାରରେ ଏହି ପରିବର୍ତ୍ତନ କରାଯାଇଥାଏ। ଏବଂ ଏହି ପରିବର୍ତ୍ତନର ଅର୍ଥ ହେଉଛି ଆପଣ ଯେତେବେଳେ ପାହାଡ଼ିଆ ଦୁର୍ଗମ ଅଞ୍ଚଳକୁ ଚଢ଼ୁଛନ୍ତି କିମ୍ବା ପାଣି କାଦୁଅ ଅଞ୍ଚଳ ରହିଛି, ସେ ସ୍ଥାନରେ ଆପଣଙ୍କର ଇଏ ଚକା ଫସିବ ନାହିଁ ଏବଂ ସୁବିଧାରେ ସହଜରେ ଆପଣଙ୍କର ଇଏ ଥାର ଗାଡ଼ିଟି ଆଗକୁ ଗତି କରିପାରିବ। ଇଏ ଦୁଇଟି ଚିତ୍ରରେ ଏହି ପରିବର୍ତ୍ତନ ବା ଏହି ଭିନ୍ନତା ଆପଣ ଦେଖୁଛନ୍ତି। ଏହା ବ୍ୟତୀତ ଆଉ କ'ଣ ପରିବର୍ତ୍ତନ ଏଥିରେ କରାଯାଇଛି? ଆପଣ ଏଇ ଷ୍ଟାଣ୍ଡଟିକୁ ମଧ୍ୟ ଦେଖୁଛନ୍ତି, ଯାହାକୁ ଲୁହାର ଲଗାଯାଇଛି, ଯେହେତୁ ଜଙ୍ଗଲ ଭିତରେ ଗାଡ଼ିଟି ଗତି କରିବ, ତେଣୁ ଇଏ ଏହାକୁ ଲଗେଇବା ଦ୍ୱାରା ଇଏ ସୁବିଧା ହେବ, କୌଣସି ଜାଗାରେ ଭାଙ୍ଗିଯିବ ନାହିଁ କିମ୍ବା ଅଧିକ ଲୋକ ଯଦି ଏହାକୁ ଦେଇକି ଚଢ଼ୁଛନ୍ତି ତେବେ କୌଣସି ସମସ୍ୟା ହେବ ନାହିଁ, କିମ୍ବା ଜୀବଜନ୍ତୁ ଯଦି ଯାଉଛନ୍ତି ତେବେ ୟା ଦ୍ୱାରା ଏହା କୌଣସି ପ୍ରଭାବିତ ହେବ ନାହିଁ। ଏହା ସହିତ ଲାଇଟ୍ ମଧ୍ୟ ଲଗାଯାଇଛି, ଯାହା ସାଧାରଣତଃ ଯେଉଁ ଥର୍ ଗାଡ଼ି ରହିଥାଏ ବା ଥାର ଗାଡ଼ି ରହିଥାଏ ନର୍ମାଲି ସେଥିରେ ନଥାଏ, ଯାହା ଏଥିରେ ଲଗାଯାଇଛି। ତେବେ ଆନୁମାନିକ ଏଇ ଯେଉଁ ମୋଡିଫିକେସନ ହେଇଛି ଗାଡ଼ିଟିରେ, ଆପଣ ଦେଖୁଛନ୍ତି ଇଏ ପୂର୍ବର ଗାଡ଼ି, ଇଏ ପରର ଗାଡ଼ି। ଇଏ ପର ଗାଡ଼ିରେ ଯେତିକି ମୋଡିଫିକେସନ ହେଇଛି, ପ୍ରତି ଗାଡ଼ି ପିଛା ଆପଣ ଏଇ ଗୋଟିଏ ଗାଡ଼ିରେ ହିଁ ପାଖାପାଖି 10 ଲକ୍ଷ ଟଙ୍କା ଲାଗିଛି। ତେବେ ଇଏ 10 ଲକ୍ଷ ଟଙ୍କାର ମୋଡିଫିକେସନ ପ୍ରକୃତରେ ହେଇଛି କି ନାହିଁ? ଯେଉଁ ATV କଥା ଆମେ କହୁଛନ୍ତି, ତାହା ପାଖାପାଖି ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଆମେ ଦେଖିବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ଖର୍ଚ୍ଚ ହେବ। ଆନୁମାନିକ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଇଏ ଗାଡ଼ିରେ ଯେତିକି ମୋଡିଫିକେସନ ହେଇଛି, ଯାହା ବାହାରୁ ବାହାରୁ ଆମେ ଦେଖିବାକୁ ପାଉଛୁ, ତାହା ପାଖାପାଖି 3ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଇଥାଇପାରେ। କିନ୍ତୁ ଗୋଟିଏ ଗାଡ଼ି ପିଛା ଯେତିକି ଟଙ୍କା ବର୍ତ୍ତମାନ ସମୟରେ ପଡ଼ିଛି, ପାଖାପାଖି 10 ଲକ୍ଷ ଟଙ୍କା ଦିଆଯାଇଛି ଗୋଟେ ଗାଡ଼ି ପିଛା, ଯାହାକି ଲାଟେଷ୍ଟ ମଡେଲର ଯେଉଁ ଥାର ଗାଡ଼ି ରହିଛି ତାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ସମୟରେ ବଜାର ଦର ଯାହା ରହିଛି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତେବେ ଗୋଟିଏ ପ୍ରଶ୍ନ ଘେରରେ, ଯାହା ବିଜେଡି ମଧ୍ୟ ପ୍ରଶ୍ନ କରୁଛି, ସାଧାରଣରେ ମଧ୍ୟ ଏ ପ୍ରଶ୍ନ ଉଠୁଛି, ଏଇ ମୋଡିଫିକେସନର ଆବଶ୍ୟକତା କ'ଣ ରହିଥିଲା? ଯେଉଁ ବନାଗ୍ନିକୁ ପ୍ରଶମନ କରିବା ପାଇଁ ବା ଲିଭେଇବା ପାଇଁ ଇଏ ଗାଡ଼ିଟି ବ୍ୟବହାର କରାଯାଇଥାନ୍ତା, ତାହା ସମ୍ଭବ ହୋଇପାରୁନି, କାରଣ ଗାଡ଼ିର ପଛପଟେ।
ବିଜେଡି ବିଧାୟକ ଅରୁଣ ସାହୁ ଗତ ମାର୍ଚ୍ଚ ମାସରେ ବିଧାନସଭାରେ ପ୍ରଶ୍ନ କରିଥିଲେ, କିନ୍ତୁ ଆପଣ ତ ସୁନ୍ଦର ଭାବରେ ବୁଝାଇଲେ ଦୁଇଟି ଫଟୋ ମାଧ୍ୟମରେ ମୋଡିଫିକେସନରେ ନିଆଁ ଲଗାଇବା ପାଇଁ ଯେଉଁ ୱାଟର ଟ୍ୟାଙ୍କର ସହିତ ଅନ୍ୟାନ୍ୟ ସାମଗ୍ରୀ ଗାଡ଼ିରେ ରହିଲା, ଲୋକ ଯିବା ଗାଡ଼ିରେ ଆସିବା ସମ୍ଭବ ହେଲାନି। ଏହାପରେ ଜଙ୍ଗଲ ବିଭାଗର ବାବୁମାନେ ମନ ଇଚ୍ଛା ଗାଡ଼ିକୁ ଧରି ବୁଲିଲେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି ମନୀଷା, କିଏ ଗାଡ଼ି ଆଣିବାକୁ ପ୍ରସ୍ତାବ ଦେଇଥିଲା? କେଉଁ ବାବୁଙ୍କର ଏହା ପଛରେ କ'ଣ ଉଦ୍ଦେଶ୍ୟ ଥିଲା? ଅଡିଟ୍ରେ ଏ ବାବଦରେ ଯଦିଓ କୌଣସି ତଥ୍ୟ ଜଣାପଡ଼ିବନି, କେବଳ କେତେ ଟଙ୍କାର କିଣା ମୋଡିଫିକେସନ ହୋଇଛି ସେ ତଥ୍ୟ ଅଡିଟ୍ରୁ ଆସିବ, କିନ୍ତୁ ଗୋଟେ ବଡ଼ ଦୁର୍ନୀତି ହୋଇଛି, ୟା ପଛରେ କ'ଣ ଉଦ୍ଦେଶ୍ୟ ଥିଲା ତ ୟା ଅଡିଟ୍ ରିପୋର୍ଟ ଆସିବା ପରେ ଆମେ କହିପାରିବା ମନୀଷା, ପ୍ରକୃତରେ ଖର୍ଚ୍ଚ ହୋଇଥିବା ଅର୍ଥ କେଉଁ ବାଟରେ ଖର୍ଚ୍ଚ ହୋଇଛି ସେ ବାବଦରେ ଗୋଟେ ସ୍ପଷ୍ଟତା ଆସିବ, ଯାହା ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ମନୀଷା, ଆପଣଙ୍କ ଖବର ଉପରେ ନଜର ରଖିଥାନ୍ତୁ।